ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି, ନାରୀମାନେ ଷୋଳ ଶୃଙ୍ଗାର କାହିଁକି କରିଥାନ୍ତି? ତ ଏହି ପ୍ରଶ୍ନକୁ ନେଇ ସୀତାଙ୍କ ବିବାହ ସମୟରେ ମାତା ସୀତା ତାଙ୍କ ମାଆକୁ ପଚାରିଥିଲେ ଆଉ ତାଙ୍କ ମା ତାଙ୍କୁ ବୁଝାଇଥିଲେ। ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ କ'ଣ। ଚନ୍ଦ୍ରଙ୍କର 16 କଳା ଅଭାବରୁ ପୁରୁଷ ଯେପରି ପୂର୍ଣ୍ଣ ରୂପରେ ପୁରୁଷ ହୋଇନଥାଏ, ଠିକ୍ ସେହିଭଳି ଷୋଳ ଶୃଙ୍ଗାର ବିନା ନାରୀର ସ୍ୱରୂପ ମଧ୍ୟ ଅଧୁରା ହୋଇଥାଏ। ଆଜି ଆମେ ନାରୀଙ୍କ ଷୋଳ ଶୃଙ୍ଗାର ବିଷୟରେ ଶୁଣାଇବୁ, ଯାହା ଜାଣି ନାରୀର ପ୍ରେମ, ଭକ୍ତି ଓ ସମର୍ପଣର ଆଭାସ ଆପଣ ପାଇଯିବେ। ରାଜକୁମାରୀ ସୀତାଙ୍କ ବିବାହ ସମୟର କଥା। ବିବାହ ଅବସରରେ ତାଙ୍କର ଶୃଙ୍ଗାର କରାଯାଉଥିଲା। ସେତେବେଳେ ତାଙ୍କ ମନରେ ଜିଜ୍ଞାସା ଉଠିଲା କି ନାରୀଙ୍କ ଷୋଳ ଶୃଙ୍ଗାର କାହିଁକି କରାଯାଇଥାଏ? ଏହି ପ୍ରଶ୍ନ ସେ ତାଙ୍କ ମାଆଙ୍କୁ ପଚାରିଥିଲେ। ଏହା ଉପରେ ରାଣୀ ସୁନୟନା କହିଲେ, ଯେଉଁ ପ୍ରକାର ଚନ୍ଦ୍ରମାଙ୍କ ଷୋଳକଳା ପୁରୁଷଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି, ଠିକ୍ ସେହିପରି ନାରୀମାନଙ୍କ ପାଇଁ ମଧ୍ୟ ଷୋଳ ଶୃଙ୍ଗାର ନିର୍ଦ୍ଧାରିତ କରାଯାଇଛି। ଏହି ଷୋଳ ଶୃଙ୍ଗାର ନାରୀର ସମ୍ପୂର୍ଣ୍ଣ ରୂପର ବର୍ଣ୍ଣନା କରିଥାଏ। ତାପରେ ମାତା ସୀତା କହିଲେ କି ମୁଁ ଏହି ଷୋଳ ଶୃଙ୍ଗାର ବିଷୟରେ ଜାଣିବାକୁ ଚାହୁଁଛି। ଆଉ ସୀତା ତାଙ୍କ ମାଆଙ୍କୁ ପଚାରିଲେ, ଏହି ସିନ୍ଦୁରର ମହତ୍ଵ କ'ଣ ହୋଇଥାଏ? ଏହାକୁ ମସ୍ତକରେ କାହିଁକି ଲଗାଯାଇଥାଏ? ଏହାପରେ ରାଣୀ ସୁନୟନା କହିଲେ, ଯେଉଁ ପ୍ରକାର ଭଗବାନ ସୂର୍ଯ୍ୟ ନିଜ ପ୍ରକାଶରେ ଦୁନିଆକୁ ପ୍ରକାଶମାନ କରୁଥାନ୍ତି, ଠିକ୍ ସେହିପରି ତୁମେ ମଧ୍ୟ ନିଜର ସବୁ କଥାର ଜଳାଞ୍ଜଳି ଦେଇ ନିଜ ଶ୍ୱଶୁର ଘରକୁ ସ୍ନେହ ପ୍ରେମରେ ପ୍ରକାଶମାନ କରିବ। ତାପରେ ମାତା ପଚାରିଲେ, ମା, ଆଖିରେ ଏହି କଜଳ କାହିଁକି ଲଗାଯାଏ? ମା କହିଲେ, ତୁମେ ତୁମ ଆଖିରେ ଲଜ୍ଜା ଓ ଶୀତଳତା ଧାରଣ କରିବାର ଅଛି। ଗୁରୁଜନମାନଙ୍କ ସାମ୍ନାରେ ତୁମ ଆଖି ସବୁବେଳେ ତଳକୁ କରି କଥା ହେବ। ଏହା ସହିତ କଜଳ ତୁମକୁ ଖରାପ ନଜରରୁ ମଧ୍ୟ ସୁରକ୍ଷିତ କରିଥିବ। ଏବେ ମୋତେ କୁହ ମା, ଏହି ନାକଫୁଲ କାହିଁକି ନାକରେ ଧାରଣ କରାଯାଇଥାଏ? ଏହାର କ'ଣ ମହତ୍ଵ ରହିଛି? ନାକଫୁଲର ଅର୍ଥ ଆଜିଠୁ ତୁମକୁ ନିଜ ଉପରେ ଲଗାମ ଲଗାଇବାକୁ ପଡ଼ିବ। ମା କହିଲେ, ନାରୀର ମନ ବହୁତ ଚଞ୍ଚଳ ହୋଇଥାଏ, ସେ କେବେ ବି ଭଟକି ଯାଇପାରେ। ଆଜିଠୁ ଏହି ନାକଫୁଲ ତୁମକୁ ସବୁବେଳେ ସ୍ମରଣ କରାଇବ। ଆଜିଠୁ ଏହି ତୁମ ପରିବାରର ଯଶ ଓ ପ୍ରତିଷ୍ଠାର ପ୍ରତୀକ ହେବ। ଏବେ ତୁମେ ଗୋଟେ ନୁହେଁ, ଦୁଇ ଦୁଇଟା ଘରର ପ୍ରତିଷ୍ଠା ଅଟ। ସେଥିପାଇଁ ତୁମକୁ ନିଜ କୂଳକୁ କଳଙ୍କିତ ହେବାରୁ ବଞ୍ଚାଇବା ଆବଶ୍ୟକ। ମାତା ପଚାରିଲେ, ଏବେ ମୋତେ କୁହ, ଏହି କାନଫୁଲର କ'ଣ ମହତ୍ଵ ରହିଛି? ଏହାକୁ କାନରେ କାହିଁକି ଧାରଣ କରାଯାଏ? ଏହି କାନଫୁଲ ତୁମକୁ ସବୁବେଳେ ଅନ୍ୟମାନଙ୍କ ପ୍ରସନ୍ନତା ଶୁଣିବା ପାଇଁ ଲାଳାୟିତ କରିବ, କିନ୍ତୁ ଏହାର ଠିକ୍ ବିପରୀତ, ଯିଏ ତୁମକୁ ଯାହା କହିବେ ତା କଥାକୁ କିଛି ଶୁଣିବ ନାହିଁ। ଏହି କାନଫୁଲର ଏହା ହିଁ ମହତ୍ଵ ରହିଛି। ତ ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ ଓ ସେୟାର ମଧ୍ୟ କରିବେ। ଆଗକୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।